ଏଗୁଡ଼ା ପ୍ରହସନ। 1977-78 ମସିହାରେ ମୁଁ ନୂଆ MLA ହେଇଥାଏ। ନୀଳମଣି ରାଉତରାୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ ଡିସିସନ୍ ନେଲେ, ଯେତେ ବୋର୍ଡ଼ ସବୁ ଓଡ଼ିଆରେ ହେବ, ଅଫିସ୍ ଅର୍ଡ଼ର ଓଡ଼ିଆରେ ହେବ, ଟାଇପ୍ ଫାଇପ୍ ସବୁ ଇଂରେଜୀ ନେଇ ଓଡ଼ିଆରେ ହେବ। ଭାରି ଜୋରରେ ପବ୍ଲିସିଟି ହେଲା। କୁଆଡ଼େ ଉଭେଇଗଲା, ତାକୁ ଆଉ ଦେଖିବାକୁ ମିଳିଲାନି। ତାପରେ ଜାନକୀ ପଟ୍ଟନାୟକ 82 ମସିହାରେ ଗୋଟେ ଆରମ୍ଭ କଲେ, ଏଣିକି ସବୁ ଅଫିସିଆଲ ଅର୍ଡ଼ର, ଅଫିସରେ ଯେଉଁ ଲେଖାଲେଖି ସବୁ ଓଡ଼ିଆରେ ହେବ। ଓଡ଼ିଆ ଟାଇପ୍ ବି ମେସିନ୍ କିଣାଗଲା। ସେକ୍ରେଟେରିଏଟ୍, ଡିରେକ୍ଟରେଟ୍ ଚାରିଆଡ଼େ, ଜିଲ୍ଲା ଅଫିସରେ ଓଡ଼ିଆ ଟାଇପ୍ ହେଲା, ଓଡ଼ିଆରେ ଅର୍ଡ଼ର ହେଲା। ସେ 6-7 ମାସ ପରେ କୁଆଡ଼େ ଚାଲିଗଲା, କେଉଁଠି ଆଉ ଓଡ଼ିଆର ଗନ୍ଧ ବି ମିଳିଲାନି। ଆଏ ସ୍ୱାଭିମାନ ଓଡ଼ିଆ ଆମେ। ଯଦି ଆନ୍ତରିକତା ଅଛି, ତାହେଲେ ଓଡ଼ିଶାରେ ଟାଇପ୍ କରିବାକୁ ପଡ଼ିବ, ଓଡ଼ିଶା ଅଫିସ୍ ଅର୍ଡ଼ର କରିବାକୁ ପଡ଼ିବ, ଓଡ଼ିଶାରେ ବୋର୍ଡ଼ ଚେଞ୍ଜ କରିବାକୁ ପଡ଼ିବ, କିଛି କରିବାକୁ ପଡ଼ିବ। ସେ କିଛି ନାହିଁ। କିନ୍ତୁ ଯଦି ପ୍ରକୃତରେ ଆମେ ଦେଖିବା, ଆମକୁ ଓଡ଼ିଶା ବାହାରକୁ ଗଲେ ହିନ୍ଦୀ ଦରକାର, ଇଂରାଜୀ ଦରକାର। ଯଦି ଇଣ୍ଡିଆ ବାହାରକୁ ଯିବା, ଏମାନଙ୍କର ନବୀନ ପଟ୍ଟନାୟକ ଯାଇଛନ୍ତି 35 ଜଣ ଲୋକଙ୍କୁ ନେଇ, ଏ ଗରିବ ଜନସାଧାରଣଙ୍କ ପଇସା ଗୋଟେ ଚେଷ୍ଟା କରୁଛନ୍ତି କିଛି ଶିଳ୍ପ ଆଣିବେ। ଗୋଟେ ଘୋଷଣା କଲେ 4 ଦିନ ତଳେ, ୱାର୍ଲଡର ସବୁଠୁ ବଡ଼ ଷ୍ଟିଲ୍ ଶିଳ୍ପ ଓଡ଼ିଶାରେ ହେବ। ତାପରେ ଗୋଟେ ଗଲେ ତା ପରଦିନ 9 ଲକ୍ଷ ହଜାର କୋଟି ଟଙ୍କାର 35ଟା ଶିଳ୍ପ ଆସିବ। କାଲି ଆରମ୍ଭ କଲେଣି ଯେଉଁ ମେଟ୍ରୋ, ବୁଲେଟ୍ ପ୍ରୁଫ୍ ମେଟ୍ରୋ ଚାଲିବ, ସେଇଥିରେ ଏମାନେ ସବୁ ବସିକି ବୁଲୁଛନ୍ତି, ଭଲ ହୋଟେଲରେ ରହୁଛନ୍ତି, ଭଲ ଖାଉଛନ୍ତି, ଭଲ ପିଉଛନ୍ତି, ଯେତେ ଟୁରିଷ୍ଟ ସ୍ପଟ୍ ଜାପାନରେ ବୁଲୁଛନ୍ତି। ଖାଲି ଗୋଟେ ବିବୃତ୍ତି ଦେଉଛନ୍ତି, ଏତେ ହଜାର କୋଟି ଟଙ୍କାର ଶିଳ୍ପ ଯିବ, ଓଡ଼ିଶାରେ ହେବ। ମେକ୍ ଇନ୍ ଓଡ଼ିଶା କଲ ତମେ ଓଡ଼ିଶାରେ, ଟାଟା, ବିର୍ଲା, ବାଜାଜ ସମସ୍ତଙ୍କୁ ଡାକିଲ ଶିଳ୍ପପତି, ଗୋଟେ କମାରଶାଳ ବି ହେଇପାରିଲାନି। ଜାନକୀ ପଟ୍ଟନାୟକ କହିଥିଲା 80 ମସିହାରେ 1000 ଦିନ 1000 କୋଟିର 1000 ଶିଳ୍ପ। ଆଜି ଯାଅ ଚନ୍ଦ୍ରଶେଖରପୁର, ରସୁଲଗଡ଼ ଦେଖ, ଜଗତପୁର ଦେଖ, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ଜୟପୁର। ଆଉ ସେ 10ଟା କରିଥିଲା ଚିନି କାରଖାନା, ନୟାଗଡ଼ ସହ ବନ୍ଦ। 20ଟା କରିଥିଲା ସୂତ କାରଖାନା ବନ୍ଦ, ଗୁଡ଼େ କାରଖାନା ବନ୍ଦ। ବରଂ ଜାନକୀ ପଟ୍ଟନାୟକ କରିଥିଲା। ଆଉ ଇଏ ଏତେ ପଇସା ଖର୍ଚ୍ଚ କଲେ, 1100 କୋଟି ଟଙ୍କା, କାହିଁ କମାରଶାଳଟେ ଅଛି? ତେଣୁ ସେ ସେମିତି ଯେଉଁ ଓଡ଼ିଆରେ ବୋର୍ଡ଼, ଓଡ଼ିଆରେ ଅଫିସ୍ ଅର୍ଡ଼ର ହେବ, ଓଡ଼ିଆ ଟାଇପ୍ ହେବ, ସେତେବେଳେ ସବୁ ଡିପାର୍ଟମେଣ୍ଟରେ ଓଡ଼ିଆ ଟାଇପ୍ ଜାନକୀ ପଟ୍ଟନାୟକ ବେଳେ ରଖା ହେଇଥିଲା। କୁଆଡ଼େ ଗଲା ସେ ଓଡ଼ିଆ? ଆଉ ନିଜେ ନବୀନ ବାବୁ ଓଡ଼ିଆ ଜାଣିଛନ୍ତି? ସେ ଓଡ଼ିଆ କ'ଣ ପଢ଼ିବେ? ସେ କ'ଣ ଅଫିସ୍ ଅର୍ଡ଼ର କରିବେ? ତେଣୁ ଏଗୁଡ଼ା ଗୋଟା ପ୍ରହସନ, ଏ ଡ୍ରାମା ଆଉ ନ କରନ୍ତୁ କେହି, ମୁଖ୍ୟମନ୍ତ୍ରୀ କି ଚିଫ୍ ସେକ୍ରେଟାରୀ କେହି। ଏଗୁଡ଼ାକ ଶୁଣି ଶୁଣିକି କାନ ବଧିରା ହେଇଗଲାଣି। ଓଡ଼ିଆ ପ୍ରତି ତୁମର ସ୍ୱାଭିମାନ ନାହିଁ, ଆନ୍ତରିକତା ନାହିଁ। ତେଣୁ ସେ ଓଡ଼ିଆରେ ସବୁ ହେବ ବୋଲି ଅର୍ଡ଼ର ବୋର୍ଡ଼ ମରାହେବ କହିବାଟା ଉଚିତ ନୁହେଁ।